ହାଇକୋର୍ଟ ଯିବେ ପରବିନ୍ଦର ପାଲ ସିଂ। ଭୁବନେଶ୍ୱର ଲକ୍ଷ୍ମୀସାଗର ଆକ୍ରମଣ ଘଟଣାରେ ଆହତ ହୋଇଥିବା ପରବିନ୍ଦର ପାଲ ସିଂ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ରାତାରାତି ଅଭିଯୁକ୍ତଙ୍କୁ କେମିତି ଜାମିନ ମିଳିଲା ବୋଲି ସେ ପ୍ରଶ୍ନ ଉଠାଇବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଠିକ୍ ଧାରା ଲାଗିନଥିବା ସେ ଅଭିଯୋଗ କରିଛନ୍ତି। ମାଡ଼ ମରାଯିବା ପରେ ସେ ଦେଇଥିବା ଏଫଆଇଆର୍ରେ ଅନେକ କିଛି ଉଲ୍ଲେଖ କରିପାରିନଥିଲେ ବୋଲି ଆଜି କ୍ୟାମେରା ଆଗରେ କହିଛନ୍ତି ପରବିନ୍ଦର। ସେପଟେ ଆଜି ତିନି ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ୍, ସାକ୍ଷୀ ଏବଂ ମେଡିକାଲ ରିପୋର୍ଟ ଆଧାରରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଅନ୍ୟପଟେ ଆଜି ପରବିନ୍ଦରଙ୍କ ସମର୍ଥନରେ ଖାରବେଳନଗର ଗୁରୁଦ୍ୱାର ନିକଟରୁ ଏକ କ୍ୟାଣ୍ଡେଲ ରାଲି କରିଛନ୍ତି ଶିଖ ସମ୍ପ୍ରଦାୟର ଲୋକ। ଶୋଭାଯାତ୍ରାକାରୀମାନେ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 307 ଲାଗୁ କରିବା ସହିତ ପଗଡ଼ି ସେମାନଙ୍କର ଗରିମା ବୋଲି ଲେଖିଥିବା ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ।
କାହିଁକି ମୁଁ ସେତେବେଳେ ହୋସ୍ରେ ନାହିଁ। ଯେତେବେଳେ ମୁଁ ଏ ରିପୋର୍ଟଟା ଲେଖିବା ପାଇଁ ମୋତେ କହିଲେ, ମୋର ଗୋଟେ ରିକ୍ୱେଷ୍ଟ କରିକି କାହାକୁ ମୁଁ ସେ ରିପୋର୍ଟଟା ଲେଖିଲି। ସେ ଯେମିତିଆ ଲେଖିଲେ, କିନ୍ତୁ ମୋ ଉପରେ ଏଫେନ୍ସଟା ସବୁ ସିସିଟିଭିରେ ଦେଖାଯାଉଛି। ମୋତେ କିଏ ଭାବି ମୋତେ ପ୍ରତାଡ଼ିତ କରାହେଇଛି, ମୋତେ ମାରିଦେବା ପାଇଁ ଚେଷ୍ଟା ହେଇଥିଲା ସେଇଟା। କିନ୍ତୁ ମୋର ପଗଡ଼ିଟାକୁ ବି ସେମାନେ ଭିଡ଼ିକି ଗୋଡ଼ରେ ମାଡ଼ କରିଛନ୍ତି। ଆଉ ଏଇଟା ଛୋଟିଆ ଅଫେନ୍ସ ନୁହଁ, ଏଇଟା ନନ୍ ବେଲେବଲ୍ ଅଫେନ୍ସ ଥିଲା। କିନ୍ତୁ ପୋଲିସ ସେ ଧାରାଟା ଲଗେଇଲେ ନାହିଁ। ସେ ତାଙ୍କ ପାଖରେ ଗୋଟେ ଇଏ ଅଛି କି ଜଣେ ଲିଖିଛି, କିନ୍ତୁ ମୁଁ ତ ପୁଣି ସେଇଟା କଭରେଜ କରିବି, ମୁଁ ହାଇକୋର୍ଟକୁ ଯିବି।